ହଁ।
ଆଜି କ'ଣ ହବ?
ଆଜି ଅଣ୍ଡା ତରକାରୀ ହବ। ଗରମ ପାଣିରେ ଅଣ୍ଡାକୁ ଟିକେ ସିଝେଇ ଦେବା, ତା ଦେହରେ ଦୁଇଟା ଲୁଣ ପକେଇଦେବା, ଭଲସେ ସିଝିଯିବ।
ଗରମ ପାଣିରେ ଆମେ ଏବେ ଅଣ୍ଡା ଗୁଡ଼ା ଦେଇ ଦେଇଛେ ସିଝିବା ପାଇଁ।
ଟିକେ ହାଲକା ଲୁଣ ପକେଇଦେବା। ଜିରା, ରସୁଣ, ଅଦା, ଲଙ୍କା ଦେଇ ଟିକେ ବାଟିଦେବା ମସଲା।
ଅଣ୍ଡାଟି ସିଝୁ ସିଝୁ ଆମେ ଆଳୁଟାକୁ ଭାଜିଦେବା ଟିକେ ତେଲରେ। ବର୍ତ୍ତମାନ ଆମର ଅଣ୍ଡା ଗୁଡ଼ା ସିଝି ଯାଇଛି, ଛଡ଼ା ହେଉଛି। ଛଡ଼ା ହେଇସାରିଲା ପରେ ୟାକୁ ତେଲରେ ଟିକେ ଭାଜିଦେବା। ଏଠାରେ ଆମେ ଆଳୁଟାକୁ ଟିକେ ତେଲରେ ଫ୍ରାଏ କରିଦେଇକି ରଖିଦେଇଛି। ଏବେ ଅଣ୍ଡାକୁ ଟିକେ ଫ୍ରାଏ କରିବା।
ଜଷ୍ଟ ଲୁଣ ହଳଦୀ ପକେଇଦେବା ଟିକେ।
ଯେମିତି ଅଣ୍ଡାଟା କଲର୍ କରିବ। ଏଠାରେ ଆମେ ଅଣ୍ଡାଟାକୁ ବି ଭଲସେ ଫ୍ରାଏ କରିଦେଲେ। ଏବେ ସେଇ କଡ଼ାରେ ଟିକେ ତେଲ, ଖାଡ଼ି ମସଲା, ତେଜପତ୍ର ଆଉ ପିଆଜ ଦେଇକି ଟିକେ ଆଉ ବାଟଣ ଦେଇକି ତାକୁ ଟିକେ ଫ୍ରାଏ କରିବା। ଏଠି ଆମର ବାଟଣଟା ପୁରା ଭଲସେ କଷି ହେଇଯାଇଛି। ଟମାଟର ଗୋଟେ ପକାଇବା ଆଉ ଭଲସେ ଆଉ ଟିକେ କଷିଦେବା, ପାଣି ଟିକେ ଦେବା। ଏଇଠି ଆମର ବାଟଣଟା ପୁରା କଷି ହେଇଯାଇଛି। ସେଠି ଆମେ ଟିକେ ଆଡ଼୍ କରିବା ହଳଦୀ, ଲୁଣ। କଷି ଯାଇଥିବା ବାଟଣ ଆମେ ଟିକେ ଆଳୁକୁ ଦେଇକି ପୁଣି ଟିକେ କଷିଦେବା, ଯଦ୍ୱାରା ଟେଷ୍ଟଟା ଟିକେ ଆଉ ଟିକେ ଭଲସେ ହେବ। ଏଠି ଆମର ଆଳୁଟା ଭଲସେ କଷି ହେଇଯାଇଛି। ଏବେ ଟିକେ ପାଣି ଦେବା। ଏବେ ପାଣିଟା ଟିକେ ଭଲସେ ଫୁଟି ଯାଇଛି। ଏବେ ଅଣ୍ଡାକୁ ପକାଇବା। ବର୍ତ୍ତମାନ ଆମର ତରକାରୀଟା ବହୁତ ଭଲସେ ହେଇଯାଇଛି। ଏବେ ଲାଷ୍ଟ ଆମେ ଟିକେ କସ୍ତୁରୀ ମେଥି ଆଉ ମ୍ୟାଗି ମସଲା ଦେବା। ଗରମ ମସଲା ଟିକେ ଦେଇକି ତାକୁ ଗୋଳେଇ ଦେବା। ରେଡ଼ି ହେଇଯାଇଛି ଆଜିର ରେସିପି ଅଣ୍ଡା ତରକାରୀ। ଭଲ ଲାଗିଥିଲେ ଆମର ମିନି ବ୍ଲଗ୍କୁ like, comment, share and subscribe କରିବେ।